ଯାହା ନାଗୁଛି ଇଏ ବୋଧେ ମୋ ପୋଖରୀ ଯୋଜନା ନାଇଁ। ଖୋଳା ସରିଲେ ସରସା ପୋଖରୀ ଗୋଟେ ହବ। ମଣି, ଏଫାକୁ ଟିକେ ଦେଖିଲ, ଇଏ ତ ରାସ୍ତା ତିଆରି ହେଲା ଭଳି ନାଗୁଛି। ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, ବଢ଼ିଆ। ପୋଖରୀ ଖୋଳା ହେଲା, ରାସ୍ତା ବି ହେଲା। ସରକାରଙ୍କର ଇଏ କୋଉ ଯୋଜନା ମାଲିକ? ଇଏ ସରକାରଙ୍କ ଯୋଜନା ନୁହେଁ, ଇଏ ଲୋକଙ୍କର ଯୋଜନା। ହଁ, ଗାଁ ରାସ୍ତା ମରାମତି ପାଇଁ ପ୍ରଶାସନ ଶୁଣିଲାନି କି ଲୋକପ୍ରତିନିଧି ଧ୍ୟାନ ଦେଲାନି। ଗୁହାରି କରି କରି ନୟାନ୍ତ ହେଲେ, ଶେଷରେ ଗାଁ ଲୋକ ନିଜେ ଶ୍ରମଦାନ କରି ରାସ୍ତା ମରାମତି କରୁଛନ୍ତି। ଦେଖୁଛଟି? ହଁ, ସରସା କାମ କରୁଛନ୍ତି। ଆଦିବାସୀ ଗୀତ ଗାଇ ଗାଇ କେମିତି ରାସ୍ତା କାମ କରୁଛନ୍ତି ନାନୀମାନେ ଆଉ ନନାମାନେ। ଆହ ବଢ଼ିଆ। ହାତକୁ ହାତ ମିଳାଇ ସମସ୍ତେ ଏକ ହେଇଛନ୍ତି ଗାଁକୁ ରାସ୍ତା କରିବା ନାଗି। ବାহ ବଢ଼ିଆ। ମାଲିକ, ଏକଦା ସରସା ସାହିତ୍ୟିକ, ସାମ୍ବାଦିକ ତଥା ବେଗୁନିଆର ବିଧାୟକ ସତ୍ୟାନନ୍ଦ ଚମ୍ପତିରାୟ ସତମାର୍ଗ ଆନ୍ଦୋଳନ ଅନୁକୂଳ କରିଥିଲେ। ହଁ, ସରକାରଙ୍କ ହାତ ଟେକାକୁ ନ ନେଇ ଲୋକଙ୍କୁ ମେଳେଇ ବେଗୁନିଆ ନିର୍ବାଚନ ମଣ୍ଡଳୀରେ 100ଟା ରାସ୍ତା ତିଆରି କରିଥିଲେ। ହଁ ମଣି, ଏଠି ବି ସେଇ କାହାଣୀ। ହେଇ ଟିକେ ଶୁଣିଦବା ଏ ନନା ନାନୀଙ୍କ ବାଣୀ।
ଆମ୍ବୁଲାନ୍ସ ଆଇଲେ ମଧ୍ୟ ସେ ଚକରେ ରହୁଥିଲା, ଘରଠୁ ନାଇଁ 1 କିଲୋମିଟର ହେବ ପାଖାପାଖି ଦେଖୁଛନ୍ତି। ସେଇଠି ଆମେ ବୋହି କରି ନେଉଥିଲୁ କୋଟିଆ ସାଇତର, ସେଠୁ ଆମ୍ବୁଲାନ୍ସ ସହିତ ମେଡ଼ିକାଲ ନେଉଥିଲୁ। ଆମର ଗାଁକୁ ଟୋଟାଲ ଆମ୍ବୁଲାନ୍ସ ଆସିପାରୁନଥିଲା, 1 କିଲୋମିଟର ବାହାରେ ରହୁଥିଲା।
ସେମାନଙ୍କୁ ମିଶା କହୁଥିଲେ ବି ଆଜ୍ଞା, ତାଙ୍କମାନେ ବୁଝୁନାହାନ୍ତି। ଆଉ ଆମେ ସବୁ କମିଟି କଥା ହେଇକି ଆମେ ଡକେଇଲୁ, ଗାଁ ଲୋକ ସହିତ କଥା ହେଲୁ। ତାପରେ ଏଇଟା ଆଜ୍ଞା ଟ୍ରାକ୍ଟର ଲାଗିଛି ଆଉ ରାସ୍ତା ନିଜେ ଇଏ ଟ୍ରାକ୍ଟରମାନଙ୍କୁ ଖାଡ଼ିକି ଗାଁର ଲୋକ କମିଟି ହେଇକି ସେଟା ଇଏ ମାଟି କୋଡ଼ିକି ରାସ୍ତା ତିଆରି କରୁଛି ଆଜ୍ଞା।
ଦେଖୁଛ ତ, ଜେଗାମୁଣ୍ଡ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଗାଁର ଇଏ କାହାଣୀ। ଗାଁର 120 ପରିବାରର 500ରୁ ଅଧିକ ଲୋକ ଏଠି ପ୍ରାୟ 50 ବର୍ଷରୁ ଅଧିକ ହେବ ରହୁଛନ୍ତି। କିନ୍ତୁ ଏ ଗାଁ ପାଇଁ ପକ୍କା ରାସ୍ତାଟେ ନଥିଲା। ତାପରେ ସମସ୍ତେ ମିଳିମିଶି ଚାନ୍ଦା କଲେ, ଶ୍ରମଦାନ କରି ନିଜେ ରାସ୍ତା କଲେ। ବାহ ବଢ଼ିଆ ବଢ଼ିଆ। ଏମନ୍ତ କାମ ପାଇଁ ଏ ଗାଁ ଲୋକଙ୍କୁ ମାଗଣାର ସରସା ଓଳିଗି। କାଳିଆର କରୁଣା ଏମାନଙ୍କ ଉପରେ ରହୁ।